ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ଏନେଇ ସୂଚନା ଦେଇଛନ୍ତି ଖୋଦ ଅନୁପ ସାହୁ। ଏ ଫେକ୍ ଆକାଉଣ୍ଟରୁ ଆସୁଥିବା ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ନ କରିବାକୁ ସେ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀଙ୍କ ନାଁରେ ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ଟଙ୍କା ମାଗିବା ଘଟଣା ସାମ୍ନାକୁ ଆସିଥିଲା। ରବି ଶତପଥୀ, ଦୟାନିଧି ନାୟକଙ୍କ ଭଳି ପୋଲିସ ଅଧିକାରୀଙ୍କ ସହ ଏଭଳି ଘଟଣା ପୂର୍ବରୁ ଘଟିସାରିଛି। ତେବେ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଗୁଇନ୍ଦା ବିଭାଗ ଡିଆଇଜି ଅନୁପ ସାହୁ। ଦୁର୍ବୃତ୍ତ ଜଣକ ଅନୁପ ସାହୁଙ୍କ ନାଁକୁ ଫେସବୁକରେ ଅନୁପମ କୁମାର ସାହୁ ବୋଲି ଲେଖି ଆଇଡି କ୍ରିଏଟ୍ କରିଛି। ଡିଆଇଜିଙ୍କ ଫଟୋ ମଧ୍ୟ ପ୍ରୋଫାଇଲ ପିକ୍ଚରରେ ରହିଛି। ଏନେଇ କ୍ରାଇମବ୍ରାଞ୍ଚର ସାଇବର ଥାନା ତଦନ୍ତ କରୁଛି।